ଶିକ୍ଷା ଅଧିକାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ସିଆରସିସିଙ୍କ ନିର୍ଯ୍ୟାତନା ଅଭିଯୋଗରେ ଗିରଫ ହେଲେ ପିଇଟି, ଡିଇଓ ଏବଂ ବିଇଓ। ଆମେ ଅଛୁ ବରଗଡ଼ ଟାଉନ ଥାନାରେ, ଟିକେ ଚିତ୍ର ଦେଖେଇବି। ଟାଉନ ଥାନାରେ ଆସନ୍ତା କାଲିଠୁ ଗିରଫ କରାଯାଇଛି ତିନି ଜଣଙ୍କୁ, ତିନି ଜଣ ଅଭିଯୁକ୍ତଙ୍କୁ। ହେଲେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ, ବରଗଡ଼ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହ ସତଳମା ସ୍କୁଲର ଶିକ୍ଷା ଗତକାଲି ସନ୍ଧ୍ୟା 3ଟା ସମୟରେ ତିନି ଅଧିକାରୀଙ୍କୁ ଉଠାଇ ନେଇଥିଲା ବରଗଡ଼ ଟାଉନ ପୋଲିସ। ଜଣେ ମହିଳା ଶିକ୍ଷକ ଶିକ୍ଷୟିତ୍ରୀ ବା ସିଆରସିସିଙ୍କୁ ଅଶ୍ଳୀଳ ମେସେଜ ସହ ଯୌନ ନିର୍ଯ୍ୟାତନା ଅଭିଯୋଗରେ ତିନି ଅଧିକାରୀଙ୍କୁ ଉଠେଇଛି ବରଗଡ଼ ଟାଉନ ଥାନା ପୋଲିସ। ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ, ବରଗଡ଼ ବ୍ଲକ ଶିକ୍ଷା ଅଧିକାରୀ ସୁରେନ୍ଦ୍ର ସାହୁ ଓ ସତଲମା ସ୍କୁଲର ପିଟ୍ ସମୀର ପାଣିଗ୍ରାହୀଙ୍କୁ ଗିରଫ କରିଥିବା ପୋଲିସ ପକ୍ଷରୁ ସୂଚନା ହୋଇଛି। ବରଗଡ଼ ଏସଡିପିଓ ପଦାରବିନ୍ଦ ତ୍ରିପାଠୀଙ୍କ ସୂଚନା, 18 ଘଣ୍ଟା ଧରି ଟାଉନ ଥାନା ପରିସରରେ ଏହି ତିନି ଜଣ ଶିକ୍ଷା ଅଧିକାରୀଙ୍କୁ ରଖାଯାଇଛି ଏବଂ ୟାର ତଦନ୍ତ ଆଗକୁ ମଧ୍ୟ ଜାରି ରହିଛି। ୟା ଭିତରେ ଆଉ କିଏ ସାମିଲ ଅଛନ୍ତି କି ଏଇ ତିନି ଜଣଙ୍କ ନାଁରେ ସେ ଅଭିଯୋଗ ଅଛି, ଏହା ତଦନ୍ତ ପରେ ହିଁ ଜଣା ପଡିବ। ବରଗଡ଼ ଜିଲ୍ଲାରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।